ବିନା ପିଆଜ ଲେସୁନ୍ ଆଉ କମ୍ ସାମାନ ଥେନ୍ ବିରିୟାନୀ ବନାମା ଆସୁନ୍। ଏଥିଲାଗି ପହେଲା କଞ୍ଚା ମିର୍ଚାକେ ଛାନି ଦଉଛେଁ ମୁଇଁ। ମିର୍ଚା ଛାନି ହେଇଗଲା ପରେ ଏଟାକେ ଅଲଗେଇ ଦେମା। ତାର୍ ପରେ ଏଥିନ୍ ଜିରା ଆଉ ସୁର୍ଷୋ ପକେଇଦେମା। ଜିରା ସୁର୍ଷୋ ଫୁଟି ସାରିଲା ପରେ ତେଜପତର ଦୁଇଟା ଆଉ ମେର୍ସିଙ୍ଗା ପତର ପକାମା। ତାରପରେ ଏଇଠି ଯେନ୍ ତୁନ୍ ଶାଗ୍ ରଖିଥିମା କାଟିକରି, କୁବି, ଆଲୁ, ଝୁଲି ଯାଣା ଯାଣା ଥିବା, ସେ ତୁନ୍ ଶାଗ୍ ପକେଇଦେମା ଏଠି। ମୁଇଁ କୁବି ଆଉ ଆଲୁ ପକେଇଛେଁ, ଫୁଲକୋବି ଆଉ ଆଲୁ। ତାରପରେ ଏଥିରେ ବନ୍ଧାକୋବିକେ ଛୋଟ ଛୋଟ କରି କାଟିକରି ଦେଇଦେମା। ତୁନ୍ ଶାଗ୍ ଦରସିଝା ହେଇ ସାରିଲା ପରେ ଏଥିରେ ପାତଲଘଣ୍ଟା ଦେଇଦେମା। ତାରପରେ ଟିକେ ସନ୍ତୁଳି ଦେଇକରି ଢାପିଦେମା ଯେ ପାତଲଘଣ୍ଟା ସିଝିଯିବା। ତାପରେ ଏଥିରେ ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମିର୍ଚା ଗୁଣ୍ଡ ଦେଇଦେମା। ତାରପରେ ସ୍ୱାଦ ହିସାବେ ନୁନ୍ ଦେଇଦେମା ଏଥିରେ। ଆଉ ଭାତକେ ଦେଇଦେମା। ସବୁକେ ଲେହେଟା ପୁଲଟା କରି କରି ଭଲ୍ କରି ମିଶେଇଦେମା। ତାରପରେ ଏଇଥିନ୍ ଯେନ୍ ମିର୍ଚା ଛାନି କରି ରଖିଥିଲା, ମିର୍ଚାକେ ଅଧାକେ ପକାମା। ତାରପରେ ବିରିୟାନୀ ମସଲା ଟିକେ ପକେଇଦେମା ଆଉ ମିଶେଇଦେମା। ଉଠା ବସେଇ କରି ତାପରେ ଚୁଲିନୁ ଉତରେଇଦେମା। ତ ଏଇଟା ରେଡ଼ି ହେଇଗଲା ଆମର୍ ବିରିୟାନୀ। କମ୍ ମସଲା ଦେଇଥିଲେ ବି ବହୁତ ସ୍ୱାଦ ହେଇଥିଲା।